Hello everyone, welcome to this channel. ଆଜି ଏହି ଭିଡ଼ିଓରେ ଆପଣମାନେ ଇଂଲିଶର କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ମିନିଂ ଗୁଡ଼ାକ ଶିଖିବେ, ଯାହାଦ୍ୱାରା କି ଆପଣମାନଙ୍କର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଅଲୱେଜ୍। ଅଲୱେଜ୍ ମାନେ କ'ଣ? ସବୁବେଳେ। ମାନେ ଯେମିତି କହିପାରିବା, "Always speak truth", ମାନେ ସବୁବେଳେ ସତ କୁହ। ଅଲୱେଜ୍ ମାନେ ସବୁବେଳେ। ନେକ୍ସଟ, ଏନିୱେଜ୍। ଏନିୱେଜ୍ ମାନେ କ'ଣ? ଯାହା ବି ହେଉ। ଯେମିତିକି "I am going to do it anyways", ମାନେ ଯାହା ବି ହେଉ ମୁଁ ଏଇଟାକୁ କରିବାକୁ ଯାଉଛି। ଏନିୱେଜ୍ ମାନେ ଯାହା ବି ହେଉ। Next, that's true. That's true ମାନେ ତାହା ସତ। ଏକ୍ଜାକ୍ଟଲି। ଏକ୍ଜାକ୍ଟଲି ମାନେ କ'ଣ? ଠିକ୍। ସେମ୍। ସେମ୍ର ମାନେ କ'ଣ? ସମାନ। Because. ବିକଜ୍ର ମାନେ କ'ଣ? କାରଣ। ଓକେ, ବିକଜ୍ର ମାନେ କାରଣ। ଯେମିତିକି "She stayed home because she was feeling unwell", ମାନେ ସେ ଘରେ ଥିଲା କାରଣ ସେ ଅସୁସ୍ଥ ଅନୁଭବ କରୁଥିଲା। ସେଇ ସେନ୍ସରେ ବିକଜ୍ର ୟୁଜ୍ ହେଇଥାଏ। Next, so that. So that ମାନେ ତେଣୁକରି। ଗୋଟେ ଏକ୍ଜାମ୍ପଲ୍ ଦେଉଛି। "I studied well so that I got good marks", ମାନେ ମୁଁ ଭଲ ପଢ଼ିଲି, ତେଣୁକରି ମୁଁ ଭଲ ମାର୍କ ଆଣିଲି ବା ଭଲ ମାର୍କ ପାଇଲି। ସୋ that ମାନେ ତେଣୁକରି। ନେକ୍ସଟ। ନେକ୍ସଟ ମାନେ ପରବର୍ତ୍ତୀ। ଆଫ୍ଟର। ଆଫ୍ଟର ମାନେ ପରେ। ଫ୍ରଣ୍ଟ। ଫ୍ରଣ୍ଟ ମାନେ କ'ଣ? ଆଗ। ଡାଉନ୍। ଡାଉନ୍ ମାନେ ତଳକୁ। ରୁଫ୍। ରୁଫ୍ ମାନେ ଛାତ। ହାଉସ୍। ହାଉସ୍ ମାନେ କ'ଣ? ଘର। ଇଙ୍କ। ଇଙ୍କର ମାନେ ସ୍ୟାହି। ଟେବଲ୍। ଟେବଲ୍ ମାନେ ଟେବୁଲ। ଟ୍ରଷ୍ଟ। ଟ୍ରଷ୍ଟ ମାନେ ବିଶ୍ୱାସ। ଡେଫିନେଟଲି। ଡେଫିନେଟଲି ମାନେ ନିଶ୍ଚିତ ଭାବରେ। ଡେଫିନେଟଲିର ମାନେ କ'ଣ? ନିଶ୍ଚିତ ଭାବରେ। ମାନେ ଯେମିତିକି "She definitely knows the answer", ମାନେ ସେ ନିଶ୍ଚିତ ଭାବରେ ଏହି ଉତ୍ତରଟା ଜାଣିଥିବ। ଡେଫିନେଟଲି ମାନେ ନିଶ୍ଚିତ ଭାବରେ। ହେଟ୍। ହେଟ୍ ମାନେ ଘୃଣା। ପ୍ଲେ। ପ୍ଲେ ମାନେ ଖେଳ। ଫୁଡ୍। ଫୁଡ୍ ମାନେ ଖାଦ୍ୟ। ସ୍ଲିପ୍। ସ୍ଲିପ୍ ମାନେ ଶୋଇବା। ଫ୍ରେଣ୍ଡ। ଫ୍ରେଣ୍ଡ ମାନେ ସାଙ୍ଗ। ଜଏଣ୍ଟ। ଜଏଣ୍ଟ ମାନେ ମିଳିତ। ଫ୍ୟାମିଲି। ଫ୍ୟାମିଲି ମାନେ କ'ଣ? ପରିବାର। ସିଓର। ସିଓର ମାନେ ନିଶ୍ଚିତ। ମାଉଣ୍ଟେନ୍। ମାଉଣ୍ଟେନ୍ ମାନେ କ'ଣ? ପର୍ବତ। ଷ୍ଟେୟର୍ସ। ଷ୍ଟେୟର୍ସ ମାନେ ପାହାଚ। ପାହାଚକୁ କ'ଣ କହିବା? ଷ୍ଟେୟର୍ସ। ୱରି। ୱରି ମାନେ ଚିନ୍ତା। "Don't worry, everything will be good", ଯେମିତି କହୁନା, ୱରି। ୱରି ମାନେ ଚିନ୍ତା। ମାନେ ଚିନ୍ତା କରନା, ସବୁକିଛି ଠିକ୍ ହେଇଯିବ। "Don't worry, everything will be good." Begin. Begin ମାନେ ଆରମ୍ଭ। ଟ୍ରି। ଟ୍ରି ମାନେ ଗଛ। ଇଜି। ଇଜି ମାନେ ସହଜ। "This is very easy", ମାନେ ଏହା ବହୁତ ସହଜ। ଇଜି ମାନେ ସହଜ। ଲିଭ୍। ଲିଭ୍ ମାନେ ଛାଡ଼। "Leave this place", ମାନେ ଏ ଜାଗାକୁ ଛାଡ଼। ଲୁକ୍। ଲୁକ୍ ମାନେ ଦେଖ। ଲାଷ୍ଟ। ଲାଷ୍ଟ ମାନେ ଶେଷ। ଲାଷ୍ଟ ମାନେ ଶେଷ। ମାନେ ଯେମିତି କହିପାରିବା, "This one is last", ମାନେ ଏଇଟା ଶେଷ। ଲଙ୍ଗ। ଲଙ୍ଗ। ଲଙ୍ଗ ମାନେ କ'ଣ? ଲମ୍ବା। "This road is very long", ମାନେ ଏହି ରାସ୍ତା ବହୁତ ଲମ୍ବା। କମ୍। କମ୍ ମାନେ ଆସ। ଡ୍ରିମ୍। ଡ୍ରିମ୍ ମାନେ ସ୍ୱପ୍ନ। ଟାଇମ୍। ଟାଇମ୍ ମାନେ ସମୟ। ମନି। ମନି ମାନେ କ'ଣ? ଟଙ୍କା। ହେଲ୍ଥ। ହେଲ୍ଥ ମାନେ ସ୍ୱାସ୍ଥ୍ୟ। ଏଙ୍ଗର। ଏଙ୍ଗର ମାନେ ହେଉଛି କ୍ରୋଧ। ଫ୍ରୁଟ୍। ଫ୍ରୁଟ୍ ମାନେ ଫଳ। ବ୍ରେଭ୍। ବ୍ରେଭ୍ ମାନେ ସାହସୀ। "You are very brave", ମାନେ ତୁମେ ବହୁତ ସାହସୀ। ବ୍ରେଭ୍। ବ୍ରେଭ୍ ମାନେ ସାହସୀ। ଲକ୍। ଲକ୍ ମାନେ ଭାଗ୍ୟ। ଲକ୍। ଲକ୍ ମାନେ କ'ଣ? ଭାଗ୍ୟ। "I have very good luck", ମାନେ ମୋର ବହୁତ ଭଲ ଭାଗ୍ୟ ଅଛି। ଲକ୍ ମାନେ ଭାଗ୍ୟ। କୁକ୍। କୁକ୍ ମାନେ ରାନ୍ଧିବା। ସ୍ଲିପ୍। ସ୍ଲିପ୍ ମାନେ କ'ଣ? ଖସି ପଡ଼ିବା। ସ୍ଲିପ୍ ମାନେ କ'ଣ? ଖସି ପଡ଼ିବା। ଡଷ୍ଟ। ଡଷ୍ଟ ମାନେ ଧୂଳି। ସିକ୍। ସିକ୍ ମାନେ ଅସୁସ୍ଥ। ହ୍ୟାପି। ହ୍ୟାପି ମାନେ ଖୁସି। ଗ୍ରେଟ୍। ଗ୍ରେଟ୍। ଗ୍ରେଟ୍ ମାନେ ମହାନ। "Mahatma Gandhi was a very great man", ମାନେ ମହାତ୍ମା ଗାନ୍ଧୀ ବହୁତ ମହାନ ମଣିଷ ଥିଲେ। ଗ୍ରେଟ୍ ମାନେ ମହାନ। ରିସ୍ପେକ୍ଟ। ରେସ୍ପେକ୍ଟ ମାନେ ସମ୍ମାନ। Respect to everyone, okay, ସମସ୍ତଙ୍କୁ ସମ୍ମାନ ଦିଅ। ଗିଭ୍। ଗିଭ୍ ମାନେ କ'ଣ? ଦିଅ। "Give me that pen", ମୋତେ ସେଇ ପେନ୍ଟା ଦିଅ। କିପ୍। କିପ୍ ମାନେ ରଖ। "Keep it inside", ମାନେ ଏହାକୁ ଭିତରେ ରଖ। କିପ୍ ଇଟ୍, କିପ୍, କିପ୍ ମାନେ ରଖ। ବାଇଟ୍। ବାଇଟ୍ ମାନେ କାମୁଡ଼ିବା। ଡାଇରେକ୍ସନ୍। ଡାଇରେକ୍ସନ୍ ମାନେ ଦିଗ। ରୋଡ଼। ରୋଡ଼ ମାନେ କ'ଣ? ରାସ୍ତା। ଚିପ୍। ଚିପ୍ ମାନେ ଶସ୍ତା।
There, there ମାନେ ସେଠାରେ। There is a coconut tree ମାନେ ସେଠାରେ ଗୋଟିଏ ନଡ଼ିଆ ଗଛ ଅଛି। ସୁନ୍, ସୁନ୍ର ମାନେ କ'ଣ? ଶୀଘ୍ର। ଓକେ, ଯେମିତି ଆମେ କହିପାରିବା କମ୍ ସୁନ୍ ମାନେ ଶୀଘ୍ର ଆସ। ଅ ଲଟ୍, ଅ ଲଟ୍ ମାନେ ବହୁତ। I have a lot of mangoes ମାନେ ମୋ ପାଖରେ ବହୁତ ସାରା ଆମ୍ବ ଅଛି। ଅ ଲଟ୍ ମାନେ ବହୁତ ବା ବହୁତ ସାରା।